ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପ୍ରାର୍ଥନା ଚ୍ୟାନେଲରେ ଏ ମାଳିକା ବଚନକୁ ଗୋଟେ ନୂଆ ରୂପରେ ଆମେ ଆରମ୍ଭ କରିବାକୁ ଯାଉଛେ। ଉତ୍କଳୀୟ ପଞ୍ଚସଖାମାନଙ୍କର ଅନେକ ମାଳିକା ରହିଛି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚସଖାମାନଙ୍କର ଅନେକ ମାଳିକା ଗ୍ରନ୍ଥ ରହିଛି। ଆଉ ସେ ଅନେକ ମାଳିକା ଗ୍ରନ୍ଥ ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା ହେଉଛି ଅନ୍ୟତମ। ସେ ଜାଇଫୁଲ ମାଳିକା ହେଉ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, 13 ଜନ୍ମ ଶରଣ, କଳିକଳ୍ପ ଗୀତା, ଯୁଗାବ୍ଦି ଗୀତା, ଶିଶୁ ଆନନ୍ଦଙ୍କର ପଟା ମଡ଼ାଣ, ଚୁମ୍ବକ ମାଳିକା, ଏଭଳି ଅନେକ ମାଳିକାର କଥା ରହିଛି, ମାଳିକାର ଗ୍ରନ୍ଥ ରହିଛି। ଆପଣମାନେ ଶୁଣୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଶୁଣ ଆରେ ବାଇ ମନ, କଳି ଯୁଗ ଭବିଷ୍ୟତ ପୁରାଣ,
ଜାଇଫୁଲ ଲୋ
କହୁଅଛି ହୁଅ ସାବଧାନ।
ଜାଇଫୁଲ ଲୋ କହୁଅଛି ହୁଅ ସାବଧାନ, ଜାଇଫୁଲ ଲୋ କହୁଅଛି ହୁଅ ସାବଧାନ, ଜାଇଫୁଲ ଲୋ।
ଶୁଣ ଆରେ ବାଇମନ। ବାଇମନ କହିଲେ କି ସମସ୍ତ ସଂସାରବାସୀକି ମହାପୁରୁଷ ଅଚ୍ୟୁତାନନ୍ଦ ସୂଚେଇ ଦେଉଛନ୍ତି, ଶୁଣିବାକୁ ଚାହୁଁଛନ୍ତି। କେବଳ ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ନୁହଁ, ଏ କଥା ଆମେ ଭାବିବା ଦରକାର। ଆମ ସମସ୍ତଙ୍କ ପାଇଁ ସେ ଉପଦେଶ ଦେଇ ଯାଇ କହିଛନ୍ତି, ରେ ବାଇମନ, ରେ କଳିଯୁଗର ମଣିଷ, ରେ ବାଇଆ ମନ, ଅମନ କୁମନ ବିମନ ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ମଣିଷ ଭିତରେ ବା ଆମ ଭିତରେ ଯେଉଁ ପାଞ୍ଚ ମନ 25 ପ୍ରକୃତି ରହିଛି, ଏ ପାଞ୍ଚ ମନ ପ୍ରକୃତିକୁ ନେଇ ବା 25 ପ୍ରକୃତିକୁ ନେଇ ଆମେ ମଣିଷ ଏ ସଂସାରରେ ଚଳୁଛେ। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ଯାହା ଆମେ କର୍ମ କରୁଛେ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, କେତେବେଳେ କେଉଁ କର୍ମ କରୁଛେ ତା ଠିକ୍ ନା ତା ଭୁଲ, ତା ଉଚିତ କି ଅନୁଚିତ, ତା ନ୍ୟାୟ କି ଅନ୍ୟାୟ, ତା ସେଥିରେ ଧର୍ମ ନିହିତ ହୋଇ ରହିଛି ନା ଅଧର୍ମ ଆମର କର୍ମ ଗୁଡ଼ିକ, ଗୁଡ଼ିକୁ ଆମେ ପାଞ୍ଚ ମନ 25 ପ୍ରକୃତି ଦ୍ୱାରା ଇଏ କର୍ମ ସବୁ କରୁଛେ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରେ ବାଇଆ ମନ, ରେ କଳିଯୁଗର ବାଇଆ ମନ, ତୁ ବାଇଆ ହେଇଛୁ ରେ ମନ। କାହିଁକି ନା ମା ଗର୍ଭରେ ତୁ କ'ଣ କହୁଥିଲୁ ରେ? ସୋ ଅହಂ ସଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ମୁଁ ସେଇ, ମୁଁ କିଏ ନା ମୁଁ ପରମେଶ୍ୱରଙ୍କର ସ୍ୱରୂପ। ମୁଁ କିଏ ନା ସେ ଭଗବାନଙ୍କର ମୁଁ ଅଂଶ। ମୁଁ କିଏ ନା ସେ ପରମାତ୍ମାଙ୍କର ସ୍ୱରୂପ ଆତ୍ମା ମୋ ଭିତରେ ବିରାଜମାନ। ସେ ଭିତରେ ତୁ ସୋହମ ସଚିଦାନନ୍ଦ ଅହମ ତତ୍ତ୍ୱମସି ଏ କଥା ଭଜନ କରୁଥିଲୁ, ସେ ପ୍ରଭୁ ନାମ ଭଜନ କରୁଥିଲୁ। କିନ୍ତୁ ଯେତେବେଳେ ବାହାରକୁ ଆସିଲୁ, ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ଇଏ ମାୟାର କବଳରେ ପଡ଼ି ରେ ବାଇଆ ମନ, ତୁ ଆଜି ବାଇଆ ହେଇଯାଇଛୁ ରେ ମନ, ତୁ ବାଇଆ ହେଇଯାଇଛୁ।
ତେଣୁ ରେ ମନ, ରେ ବାଇଆ ମନ, ତୁ ଶୁଣିନେ ଇଏ କଳିଯୁଗର ରୀତିନୀତି, କଳିଯୁଗର ଶୃଙ୍ଖଳା, କଳିଯୁଗର ଆଚାର ବିଚାର ତୁ ଶୁଣିନେ ରେ ବାଇଆ ମନ। କହୁଅଛି ହୁଅ ସାବଧାନ, ସାବଧାନ ହେଇଯା। ଇଏ କଳିର ଯେଉଁ କଳମସ, କଳିର ଯେଉଁ କାଳିମା, କାଳେ ତୋ ଭିତରେ, ତୋ ମନ ଭିତରେ ସେ କଳିର କାଳିମାର ଛିଟ ଟିକେ ପଡ଼ିଯିବ। ତେଣୁ ତୁ ସାବଧାନ ହେଇକି ରହ। କେଉଁଠି? ପରିବାର ଭିତରେ। କେଉଁଠି? ସ୍ତ୍ରୀ ପିଲା ଛୁଆ ଧରି। କେଉଁଠି ନା ସଂସାର ଭିତରେ। ସାବଧାନ ହେଇକି ଥିବୁ, ସତର୍କ ହେଇକି ଥିବୁ। ତୋ ମୁଖ୍ୟ ପଥରୁ, ତୋର ଲକ୍ଷ୍ୟରୁ, ମା ଗର୍ଭରେ ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ସଂକଳ୍ପ ନେଇ ତୁ ଏ ଧରାଧାମକୁ ଆସିଥିଲୁ, ସେ ସଂକଳ୍ପକୁ ଇଏ ସଂସାରର ମାୟା ଭିତରେ ପଡ଼ି ତୁ କେବେ ହେଲେ ଭୁଲ ନା, ପଥ ବଣ ହନା, ତୁ ବାଟ ବଣ ହନା, ସାବଧାନ ହେଇକି ଥା। ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ତାଙ୍କର ପ୍ରିୟ ଶିଷ୍ୟ ଯିଏକି କୁଜଙ୍ଗଗଡ଼ର ରାଜକୁମାର ରାମଚନ୍ଦ୍ରଙ୍କ ନିକଟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ବୁଝଉଛନ୍ତି, ତାକୁ କହୁଛନ୍ତି। କିନ୍ତୁ ସଂସାର ଜନମାନଙ୍କ ପାଇଁ, ସଂସାର ଲୋକମାନଙ୍କ ପାଇଁ ଏ କଥା କ'ଣ କହିଲେ? କହିଲେ ବେଡ଼ୁ ଆଶ୍ରା କର ନାମ, ବେଡ଼ୁ ଆଶ୍ରା କର ନାମ, ହୃଦୟ ଭଜ ସେହି ଛନ୍ଦା ଚରଣ।
ଜାଇଫୁଲ ଲୋ
ଯେବେ ଦେଖିବୁ ପଦ୍ମ ନୟନ,
ଜାଇଫୁଲ ଲୋ ଯେବେ ଦେଖିବୁ ପଦ୍ମ ନୟନ, ଜାଇଫୁଲ ଲୋ ଯେବେ ଦେଖିବୁ ପଦ୍ମ ନୟନ, ଜାଇଫୁଲ ଲୋ।
ତେଣୁ ବେଳୁ ଆଶ୍ରା କର ନାମ, କୋଉ ବେଳା କହନ୍ତି? ସକାଳ ବେଳା କି ଗାଧୁଆ ବେଳା କି ସନ୍ଧ୍ୟା ବେଳା, କୋଉ ବେଳରୁ ଆଶ୍ରା କରିବା ପ୍ରଭୁ ନାମକୁ? ମହାପୁରୁଷ କହିଛନ୍ତି ଏ କଥା, କେଉଁ ବେଳରୁ ଆଶ୍ରା କରିବା? କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ।
ଏ ଜୀବନ ଅନିଶ୍ଚିତ ହେ ସୁଜନେ, ଏ ଜୀବନ ନିଶ୍ଚିତ।
ଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ହୁଏତ ଆମେମାନେ ଭ୍ରମରେ ପଡ଼ିଯାଉଥିବା। କ'ଣ ଭ୍ରମରେ ନା ମହାପୁରୁଷ ଲେଖିଲେ ବେଳୁ ଆଶ୍ରା କର ନାମ। ବେଳୁ ଆଶ୍ରା କର ନାମ ମାନେ କୋଉ ବେଳା? ମଣିଷ ଜୀବନରେ ଚାରୋଟି ଅବସ୍ଥା ରହିଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ନା ଏକରେ ଶୈଶବ, ଦୁଇରେ କୈଶୋର, ତିନିରେ ଯୌବନ, ଚାରି ହେଉଛି ଜରା। ତେଣୁ ଚାରି ଅବସ୍ଥା ମଣିଷ ଜୀବନରେ ଆସନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ଯେ ବେଳୁ ଆଶ୍ରା କର ନାମ।
ଜୟ।
ବେଳୁ କହିଲେ କ'ଣ? କେତେ ବେଳୁ? ନା ମଣିଷ ଜୀବନ ଯେଉଁ ଚାରି ଅବସ୍ଥା କଥା ଆମେ କହୁଥିଲେ ନା, ଶୈଶବ, କୈଶୋର, ଯୌବନ ଏବଂ ଜରା, ଏଇ ଚାରିଟା ବେଳ ଭିତରେ କୋଉ ବେଳରୁ ଆମେ ପ୍ରଭୁ ନାମକୁ ଆଶ୍ରା କରିବା ଉଚିତ? ମହାପୁରୁଷ କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ଅର୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ। କହନ୍ତିନି ନିଶ୍ୱାସକୁ ବିଶ୍ୱାସ ନାହିଁ ରେ ବାବା। ଆମେ ଶରୀର ଧାରଣ କରିଛେ ନିଶ୍ୱାସ ପାଇଁ ନା ନୁହେଁ? ପବନ ଯାଉଛି ଆଉଛି ବୋଲି ଆମେ ଜୀବନ ଧାରଣ ଆମେ କରିଛେ। ଯଦି ପବନ ବନ୍ଦ ହେଇଗଲା, ଆଉ କ'ଣ ଇଏ ଶିବ ଚଳପ୍ରଚଳ ହେଇପାରିବ ନା? ଇଏ ଶିବ ଶବରେ ପରିଣତ ହେଇଯିବ, ମୁର୍ଦାର ଆମକୁ କୁହାଯିବ, ମଢ଼ା ଆମକୁ ଲୋକ କହିବେ ନୁହେଁ? ଇଏ ପବନଟା କେତେବେଳେ ଠପକିନି ବନ୍ଦ ହେଇଯିବ କିଏ କହିବ? ସେ ସକାଳ ବେଳା ବନ୍ଦ ହେଇଯିବ କି ଗାଧୁଆ ବେଳା କି ସନ୍ଧ୍ୟା ବେଳା କି ରାତିରେ କି ଶୈଶବ ଅବସ୍ଥାରେ କି କୈଶୋର ଅବସ୍ଥାରେ କି ଯୌବନ ଅବସ୍ଥାରେ କି ଜରା ଅବସ୍ଥାରେ, କେତେବେଳେ ପବନ ନିଶ୍ୱାସ ବନ୍ଦ ହେଇଯିବ ତା କିଏ କହିବ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ ଆଉ କାହୁଁ ଯାହିଁ କାହିଁ ରହିବ, ମୋର ନୋହିଲା ହେତୁ,
ମୋର ତୁ ମହାପ୍ରଭୁ ମୋର ନୋହିଲା ହେତୁ, ମୋର ନୋହିଲା ହେତୁ ମହାପ୍ରଭୁ, ମୋର ନୋହିଲା ହେତୁ।
ଆରେ କେଉଁ ଦିନ, କେଉଁ ବରଷ, କେଉଁ ବେଳରେ ମୃତ୍ୟୁ, ମୃତ୍ୟୁଟା କେତେବେଳେ ଆସିବ ଆମେ କେହି ଜାଣିନାହାନ୍ତି। କିନ୍ତୁ ମୃତ୍ୟୁ ହେଉଛି ସତ ନା ନାହିଁ? ହଁ, ସତ। ସତ ବୋଲି କେମିତି ଆମେ ବିଶ୍ୱାସ କରିବା ନା ଗୀତା ବା କହିଲେ, ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ଜନ୍ମ ପଛେ ଅନିଶ୍ଚିତ ହେଇପାରେ। ମା ଗର୍ଭରେ ଛୁଆଟେ ଅଛି, ଇଏ ଜୀବନ ପାଇକି ଯେ ଜନ୍ମ ହେବ, ଏ ଗ୍ୟାରେଣ୍ଟି କେଉଁ ଡାକ୍ତର ଦେଇପାରିବେନି ରେ ବାବା। କାହିଁକି ନା ହୁଏତ ମା ପେଟରେ ପିଲାଟେ ମରି ମଲା ଛୁଆ ଜନ୍ମ ହେଇପାରେ, କିନ୍ତୁ ମା ଗର୍ଭରୁ ଯିଏ ଜୀବନ ପାଇକି ଜନ୍ମ ହେଇଗଲା, ମହିମଣ୍ଡଳେ ଦେହ ବହି, ଇଏ ଦେବତା ହେଲେ ବି ମରଇ। ସେ ଦେବତା ହେଲେ ରାମ ହୁଅନ୍ତୁ ମରିଛନ୍ତି, କୃଷ୍ଣ ହୁଅନ୍ତୁ ମରିଛନ୍ତି, ବୁଦ୍ଧ ଜନ୍ମ ହେଇଥିଲେ କ'ଣ ମରିନାହାନ୍ତି? ତେଣୁ ଦେବତା ହେଲେ ବି ମରିଛନ୍ତି। ତେଣୁ ସେ ମୃତ୍ୟୁଟା କେତେବେଳେ ଆସିବ କିଏ କହିବ? କେଉଁ ଦିନ, କେଉଁ ବରଷ, କେଉଁ ବେଳରେ ମୃତ୍ୟୁ, କେଉଁ ବେଳରେ ମୃତ୍ୟୁ ହେବ? ଏଇ ବାହାନଗାରେ ରେଳ ଦୁର୍ଘଟଣା ହେଇଗଲା ନୁହେଁ, ଶହ ଶହ ଲୋକ ମରିଗଲେ। କେଉଁଠି ଭୂମିକମ୍ପ ହେଉଛି, ଶହ ଶହ ଲୋକ ମରିଯାଉଛନ୍ତି ନୁହେଁ? କେଉଁଠି ମହାବାତ୍ୟା ହେଉଛି, ଅନେକ ଲୋକ ମରିଯାଉଛନ୍ତି। କେଉଁଠି ରୋଗ ବ୍ୟାଧି ହେଉଛି, ମହାମାରୀ ଆସୁଛି, ଅନେକ ଲୋକ ମରିଯାଉଛନ୍ତି। କେଉଁଠି ବଜ୍ରାପାତ ହେଉଛି, ଅନେକ ଲୋକ ମରିଯାଉଛନ୍ତି ନୁହେଁ? ହରିଦାସ ମହାପୁରୁଷ ପରା ଲେଖିଥିଲେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି, କଳି କଳୁଷ ନାଶନ।
ହରିଦାସ ମହାପୁରୁଷ ଲେଖିଥିଲେ, ଆକାଶରୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। କଳିଯୁଗରେ ବଜ୍ରାପାତ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ ବୋଲି ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖିଥିଲେ, ଏକ ସତ ଘଟିନି କି ଏ ଘଟଣା? ମାଳିକା ବଚନ ନ ହୋଇବା ନା ନୁହେଁ? ତେଣୁ କେତେବେଳେ ମୃତ୍ୟୁ କିଭଳି ଭାବରେ ହେବ, କେଉଁଠି ହେବ, ଆମେ କେହି ଜାଣିନାହାନ୍ତି। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, ଜାଇଫୁଲ ମାଳିକାରେ, ରେ କଳିଯୁଗର ମଣିଷ, ତ ସେଇଥିପାଇଁ ବେଳୁ ଆଶ୍ରା କର ନାମ, ତୁ ବେଳୁରୁ ନାମକୁ ଆଶ୍ରା କର। କାହିଁକି ନା ଈଶ୍ୱର ଆରାଧନାର ଚାରୋଟି ମାର୍ଗ ରହିଛି। କ'ଣ କ'ଣ? ପ୍ରଥମେ ହେଉଛି ନାମ, ଦ୍ୱିତୀୟ ହେଉଛି ରୂପ, ତୃତୀୟ ହେଉଛି ଧାମ, ଚତୁର୍ଥ ହେଉଛି ଲୀଳା। ଏ ଈଶ୍ୱର ଆରାଧନା ପାଇଁ କଳିଯୁଗର ମଣିଷ ଏ ଚାରୋଟି ମାର୍ଗକୁ ଆପଣେଇବା ଉଚିତ। ପ୍ରଥମେ ହେଉଛି ନାମ। ସେ ନାମକୁ ପ୍ରଥମେ ଆପଣେଇବ କେମିତି, କେତେବେଳେ ନା ବିଛଣାରୁ ଯେତେବେଳେ ଆମେ ଉଠୁଛେ, ରାତିରେ ଶୋଇଥିବା ଯେଉଁ ବିଛଣାରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସକାଳୁ ବିଛଣାରୁ ଉଠିଲା କ୍ଷଣି ଆମର ପୂର୍ବଜମାନେ କ'ଣ କରୁଥିଲେ? କୃଷ୍ଣ ନାମ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ଓମ୍ ନମ ଶିବାୟ, ପ୍ରଭୁ ନାମ ଉଚ୍ଚାରଣ କରି, ପ୍ରଭୁ ନାମକୁ ସ୍ମରଣ କରି, ଭଗବାନଙ୍କୁ ଚିନ୍ତା କରି ବିଛଣା ଛାଡ଼ୁଥିଲେ। ଦିନଟା ପ୍ରଭୁ ନାମରେ ଆରମ୍ଭ କରୁଥିଲେ। ପ୍ରଭୁ ନାମ ଉଚ୍ଚାରଣ, ପ୍ରଭୁ ନାମ ସ୍ମରଣ, ପ୍ରଭୁ ନାମ ଭଜନ, ପ୍ରଭୁଙ୍କୁ ସ୍ମରଣ କରି ଦିନଟା ଆରମ୍ଭ କରୁଥିଲେ। ରାତିରେ ଯେତେବେଳେ ଶୋଇବାକୁ ବିଛଣାକୁ ଯାଉଥିଲେ ଆମର ପୂର୍ବଜମାନେ, ଆଜକୁ 50-60 ବର୍ଷ ତଳର କଥା ଆମେ କହୁଛେ, ସେତେବେଳେ ପ୍ରଭୁ ନାମରେ ଦିନଟି ଶେଷ କରୁଥିଲେ। ପ୍ରଭୁ ନାମ ସ୍ମରଣ, ପ୍ରଭୁ ନାମ ଭଜନ, ପ୍ରଭୁ ନାମ କୀର୍ତ୍ତନରେ ଦିନ ଶେଷ କରୁଥିଲେ ନୁହେଁ? କିନ୍ତୁ ଆଜି ତାହା ଆମେ ଭୁଲିଛେ। ଏ ପରମ୍ପରା, ଏ ନୀତି ନିୟମକୁ, ଆଜି ଏ ସଂସ୍କାରକୁ ଆଜି କଳିଯୁଗର ଆଧୁନିକ ମଣିଷ, ବିଜ୍ଞାନୀ ମଣିଷ, ପାଠ ପଢ଼ୁଆ ପିଲାମାନେ ପାଶ୍ଚାତ୍ୟ ସଂସ୍କୃତିର କବଳରେ କବଳିତ ହେଇ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ନୀତିଗତି ଆଜି ସବୁ ଆମେ ଭୁଲିଛେ ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷ, ପ୍ରଥମେ ଈଶ୍ୱର ଆରାଧନାର ଯେଉଁ ଚାରୋଟି ମାର୍ଗ ରହିଛି, ତା ଦେହରୁ ପ୍ରଥମ ମାର୍ଗ ହେଉଛି ପ୍ରଭୁ ନାମ ସ୍ମରଣ। ପ୍ରଭୁ ନାମ ସ୍ମରଣରେ ଦିନଟା ଆରମ୍ଭ ହେଉ ଏବଂ ପ୍ରଭୁ ନାମ କୀର୍ତ୍ତନ କରୁଥା। ଚୈତନ୍ୟ ମହାପ୍ରଭୁ କହିଲେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ଆଉ ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ସେ ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର। ଏ କଳିଯୁଗରେ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ସହଜ ସରଳ ବାଟ ହେଉଛି ଈଶ୍ୱର ଆରାଧନାର ପ୍ରଭୁ ନାମ ବ୍ରହ୍ମକୁ କୀର୍ତ୍ତନ କର, ଭଜନ କର, ସ୍ମରଣ କର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ କଳିଯୁଗରେ ନାମକୁ ଆଶ୍ରା କରିବା ପାଇଁ ସଂସାରବାସୀକି ଉପଦେଶ ଦେଇଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ତେଣୁ କଳିଯୁଗରେ କଳିଯୁଗର ମଣିଷକୁ ଉପଦେଶ ଦେଇ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ପ୍ରଭୁ ନାମ ତୁମେ ଭଜନ କର, କୀର୍ତ୍ତନ କର, ସ୍ମରଣ କର ପ୍ରଭୁ ନାମର। କାହିଁକି କରିବା? ଆଜିକାଲି ଯୁବପିଢ଼ିମାନେ ପଚାରିବେ, ଆଉ ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ଦେଖିଲାଣି, ଆମେରିକାର ନାସାର ବୈଜ୍ଞାନିକମାନେ ଯେଉଁଠି ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚି ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲେଣି, ଆମର ବୈଜ୍ଞାନିକମାନେ ମଧ୍ୟ, ଆଉ ସେଠି ପୁଣି ପ୍ରଭୁ ନାମ ଭଜନ କୀର୍ତ୍ତନ କଲେ କ'ଣ ଏଥିରୁ ମିଳିବ? ଆଜିର ଆଧୁନିକ ମଣିଷ ଯଦି ଏ ପ୍ରଶ୍ନ କରେ, ଇଏ ପ୍ରଶ୍ନର ଉତ୍ତର ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି, ଭାଗବତରେ ମଧ୍ୟ ଲେଖା ଅଛି, ରାମଚରିତ ମାନସରେ ମଧ୍ୟ ଲେଖିଛନ୍ତି। ଜାଣିନାହାନ୍ତି ଆପଣମାନେ? ଭାଗବତରେ ଲେଖା ଅଛି, ଅଜାମିଳ ବୋଲି ମହାପାପୀ ଥିଲା, ନୁହେଁ? ଅଜାମିଳ ବୋଲି ମହାପାପୀ ଥିଲା, ଜୀବନ ସାରା ପାପ କରିଥିଲା, ଜୀବନ ସାରା ଅଧର୍ମ ଅନୀତିରେ ଲିପ୍ତ ଥିଲା। କିନ୍ତୁ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଯମଦୂତମାନେ ଆସିଛନ୍ତି ତାର ଆତ୍ମାକୁ ଯମଲୋକକୁ ନେବା ପାଇଁ। ଏକଥା ଆପଣମାନେ ପଢ଼ିଥିବେ ନୁହେଁ? ସେଇ ସମୟରେ ଅଜାମିଳ ଦେଖିଲା, ଏ କ'ଣ ଇଏ ବିରାଟ କଦାକାର ରୂପ ଧାରଣ କରି ଏ କେଉଁମାନେ ଆସିକି ମୋ ପାଖରେ ପହଞ୍ଚିଲେଣି, ଇଏ କିଏ? ଭୟ ପାଇକି ନିଜର ସାନ ପୁଅ ନାଁ ଦେଇଥିଲା ନାରାୟଣ। ଇରେ ବାପ ସାନ ପୁଅକୁ ଭଲ ପାଏ ନା, ଆଉ ବାପର ପ୍ରିୟ ସାନ ପୁଅ, ବଡ଼ ପୁଅକୁ ବାପ ଭଲ ପାଏନି ଏତେଟା। ଆପଣମାନେ ଯିଏ ଅଙ୍ଗେ ଲିଭଉଥିବେ ଏ କଥା, ଯେଉଁମାନେ ବଡ଼ ପୁଅମାନେ ଥିବେ ପରିବାରରେ, ନାଇଁ? କିନ୍ତୁ ମାର ପ୍ରିୟ କିଏ? ବଡ଼ ପୁଅ। ସାନ ପୁଅ ନୁହଁ, ମାର ପ୍ରିୟ ବଡ଼ ପୁଅ। ମା ଭାରି ଭଲ ପାଏ ବଡ଼ ପୁଅକୁ, ନାଇଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଅଜାମିଳ ନିଜର ସାନ ପୁଅକୁ ଭଲ ପାଏ ଭାରି, ନାଁ ତାର ଦେଇଥିଲା ନାରାୟଣ। ଡାକିଲା, ହେ ନାରାୟଣ, ଇରେ କୋଉଠି ଅଛୁ, କ'ଣ କରୁଛୁ? ଇରେ ଶୀଘ୍ର ଟିକେ ତୋ ବାପା ଡାକୁଛି, ଦୌଡ଼ିଆ ଦୌଡ଼ିଆ ମୋ ପାଖକୁ। ଆରେ ଦେଖେ ଦେଖେ, ଇଏ କିଏ ସବୁ କଦାକାର ରୂପ ଧାରଣ କରି ଇଏ ମୋ ପାଖରେ ଆସିକି ପହଞ୍ଚିଲେଣି, ମୋତେ କୁଆଡ଼େ ଘୋଷାରିକି ନେବାକୁ ବାହାରିଲେଣି, ମୁଁ ଭାରି ଭୟ ପାଇଯାଇଛି ରେ ବାପା, ମୋତେ ଟିକେ ରକ୍ଷା କର, ରକ୍ଷା କର। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଭାଗବତର କଥା ଆପଣ ପଢ଼ିଛନ୍ତି, ମୁଁ ପଢ଼ିଛି, ମନରୁ କହୁନୁ ଏ କଥା। ତେଣୁ ଡାକିଥିଲା ନିଜର ସାନ ପୁଅ ନାରାୟଣକୁ ରକ୍ଷା କରିବା ପାଇଁ। ଏଇ ନାରାୟଣ ଡାକ ବୈକୁଣ୍ଠ ନିବାସୀ ନାରାୟଣଙ୍କର କାନରେ ବାଜିଗଲା। ଭଗବାନ କହିଲେ ତାଙ୍କ ଦୂତମାନଙ୍କୁ, ଯାରେ ଗୋଟେ ଭକ୍ତ ମୋତେ ଡାକିଲାଣି, ତା ଆତ୍ମାକୁ ବୈକୁଣ୍ଠକୁ ନେଇ ଆସ। ବିଷ୍ଣୁ ଦୂତମାନେ ଗଲେ, ଇରେ ଅଜାମିଳର ଆତ୍ମାକୁ ବୈକୁଣ୍ଠକୁ ନେଇ ଆସିଲେ। ଯମଦୂତମାନେ ପଚାରିଲେ, କୁଆଡ଼େ ନେଇକି ଯାଉଛ? ଇଏ ମହାପାପୀ ଅଧର୍ମୀ ଦୁରାଚାରୀଟା, ଜୀବନ ସାରା ପାପ କରିଥିଲା, ତାର ପରିଣାମ ସ୍ୱରୂପ ତା ଆତ୍ମାକୁ ଆମେ ଯମଲୋକକୁ ନେବୁ, ପ୍ରଭୁ ପଠେଇଛନ୍ତି। ନାଇଁ ନାଇଁ ନା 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 ନା, ଇଏ ପାପୀ ନୁହଁ, ଅଧର୍ମୀ ନୁହଁ, ଇଏ ଭକ୍ତ ଜୀବନ ସାରା ପାପ କରୁଥାଉ, ଅଧର୍ମ କରିଥାଉ, କିନ୍ତୁ ମଲାବେଳେ ଆମ ପ୍ରଭୁ ନାମ ନେଇଛି, ନାରାୟଣ ନାମ ଉଚ୍ଚାରଣ କରିଛି, ତ ସେଇଥିପାଇଁ ଆର ଆତ୍ମା ବୈକୁଣ୍ଠ ଯିବ। କାହିଁକି ନା ଆମେ ଶୋଇଥିବା ଅବସ୍ଥାରେ ପାଟିରେ କିଏ ଗୋଟେ ମିଠା ପୁରେଇ ଦେଲା, ଚେଇଁଥିଲା ଅବସ୍ଥାରେ ମିଠା ଖାଉଛେ, ମିଠା ଲାଗୁଛି। ଶୋଇଥିଲା ଅବସ୍ଥାରେ ଅଜାଣତରେ ମିଠା ପାଟିରେ ପୁରେଇ ଦେଲେ କ'ଣ ପିତା ଲାଗିବ ସେ ମିଠାଟା? ନା ନା, ସେଇ ମିଠା ଲାଗିବ। ତେଣୁ ନାରାୟଣ ନାମ ଜାଣିକି ନିଅନ୍ତୁ, ଅଜାଣତରେ ନିଅନ୍ତୁ, ବୁଝିକି ନିଅନ୍ତୁ, ଅବୁଝାରେ ନିଅନ୍ତୁ, ଯଦି ଉଚ୍ଚାରଣ କରିଦେଲେ ପ୍ରାଣ ପ୍ରୟାଣ ସମୟ ଏକ ଭବାତ ବିଦେଇ, ଏ ପିଣ୍ଡରୁ ପ୍ରାଣ ବାହାରିଲା ବେଳେ ଯଦି ଉଚ୍ଚାରଣ ଆମେ ଥରୁଟିଏ କରିଗଲେ ନା, ଶାସ୍ତ୍ର ପ୍ରମାଣ ଦିଅନ୍ତି ଭାଗବତ, ଆତ୍ମା ମୁକ୍ତି ପାଇବ, ଆତ୍ମାର ସଦ୍ଗତି ହେବ, ବୈକୁଣ୍ଠଗାମୀ ହୁଏ ବୋଲି ଇଏ ଗୋଟେ ପ୍ରମାଣ ଆପଣ ପାଇଲେ ନା ନାହିଁ? ପ୍ରଭୁ ନାମ ଉଚ୍ଚାରଣ କଲେ, ପ୍ରଭୁ ନାମ ଭଜନ କଲେ କଳିଯୁଗରେ କ'ଣ ଲାଭ ମିଳେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଲି ସେତିକି କଥା ନୁହେଁ, ରାମାୟଣର ଦର୍ଶନକୁ ଆମେ ଆସିବା। ଇଏ ଭାଗବତ କଥା ଗଲା, ରାମାୟଣକୁ ଯଦି ଯିବା, ରାମାୟଣରେ ଆପଣ କ'ଣ ଜାଣିନାହାନ୍ତି? ରାମାୟଣ ଲେଖିଥିଲେ କି ବାଲ୍ମୀକି? ରାମାୟଣ ରଚନା କରିଥିଲେ ବାଲ୍ମୀକି, ରାମ କଥା ଲେଖିଥିଲେ। କିନ୍ତୁ ସେଇ ବାଲ୍ମୀକିଙ୍କର ପୂର୍ବଜନ୍ମ କ'ଣ ଥିଲା? କେଉଲଟ ନାମ ଜପତ ଗଜାନା ବାଲ୍ମୀକ ହୋଇ ବ୍ରହ୍ମ ସମାନା।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇରେ ଓଲଟ ନାମ ଜପିଲା କିଏ? ସେଇ ଦଶରଥ ନାଗର, ଯିଏ ବାଲ୍ମୀକି ହେଇକି ପରେ ରାମାୟଣ ଲେଖିଲେ। ସିଏ ବାଲ୍ମୀକି ହେଲେ କେମିତି? ଭଗବାନଙ୍କ କଥା ଲେଖିଲେ, ପ୍ରଭୁଙ୍କ କଥା ଲେଖିଲେ। ଇଏ ଛୋଟିଆ କଥା ନୁହଁ। ପ୍ରଭୁ ରାମ ନିଜର ସହଧର୍ମିଣୀକି ଲକ୍ଷ୍ମଣଙ୍କ ଦ୍ୱାରା ଜଙ୍ଗଲ ଯେତେବେଳେ ଛାଡ଼ିଦେଲେ, ସେତେବେଳେ ସେଇ ସହଧର୍ମିଣୀ ଭଗବତୀ ସୀତା କେଉଁଠି ଆଶ୍ରୟ ନେଇଥିଲେ ନା ସେ ବାଲ୍ମୀକି ଆଶ୍ରମରେ। ସେଇ ବାଲ୍ମୀକିଙ୍କର ପୂର୍ବଜନ୍ମ ଥିଲା ଦଶରଥନାଗର ନୁହେଁ? ସେ କେମିତି ଦଶରଥନାଗର ବାଲ୍ମୀକି ହେଲା ନା ପ୍ରଭୁ ନାମ, ପ୍ରଭୁ ନାମ ଓଲଟ ନାମ ମରା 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 ରାମ ନାମ ଭଜନ କରି ଦଶରଥନାଗର ବାଲ୍ମୀକି ହେଇଗଲା। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, କଳିହତ ମଣିଷମାନଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ଉପଦେଶ ଦେଇ କହୁଛନ୍ତି, ସଂସାର ଭିତରେ ତୁମେ ସବୁବେଳେ ପ୍ରଭୁ ନାମ ସ୍ମରଣ ଭଜନ କୀର୍ତ୍ତନ ଯଦି କରୁଥିବ, ପାହାଡ଼ ଭଳି ବିପଦ ତୁମ ଉପରେ ପଡ଼ିବାକୁ ଯାଉଥିଲେ ମଧ୍ୟ ପଥର ଭଳି ଦେହରେ ବାଜିକି ପଳେଇବ। ବୁଝିଲେ? ତେଣୁ ହେ ସୁଧୀଜନେ, ପ୍ରଭୁ ନାମକୁ ଜୀବନରେ ଆପଣ ସଦା ସର୍ବଦା ସ୍ମରଣ ଭଜନ କୀର୍ତ୍ତନ କରୁଥାନ୍ତୁ। ହେଲା ଜାଇଫୁଲ ମାଳିକାର କଥା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକାର ପଦଟିରେ ଏ କଥା ଲେଖା ଅଛି। ଆଜି ତ ସମୟ ହେଇছে ନା, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ଟିକେ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।